ଏଠି ପାଳନ ହେଉଛି ଉତ୍କଳ ଦିବସ। ହଁ, ଭଲ ମହାପୁରୁଷମାନଙ୍କ ଫଟୋରେ ଫୁଲମାଳ ଦିଆଯାଉଛି, ଦୀପ ପ୍ରଜ୍ୱଳନ କରାଯାଉଛି। ହଁ, ଇଏ ଗୋଟେ ସରସ ସମ୍ମାନ, ପୂଜ୍ୟ ପୂଜାର ଅଛି ଗୋଟେ ଆମର ମନ। ଏ ଆ ଇଏ କି କାହାଣୀ? ଆ ନନା ଜୋତା ଖୋଲିଲେ, ହେଲେ ଜୋତା ଉପରେ ପାଦ ରଖିଲେ ଆ ଲାଭ କ'ଣ ହେଲା? ଆ ଜୋତା ଖୋଲିବା ଯାହା, ନ ଖୋଲିବା ତ ସେଇଆ। ଆ ମଣିଆ ଜେଗାମୁଣ୍ଡ ଦେବଗଡ଼ ଟାଉନ ହଲରେ ପାଳନ ହେଉଛି ଜିଲ୍ଲାସ୍ତରୀୟ ଉତ୍କଳ ଦିବସ। ଆ ମନ୍ତ୍ରୀ ସୁଶାନ୍ତ ସିଂ ଏଠି ଗୋଟେ ମୁଖ୍ୟ ଅତିଥି ଉପସ୍ଥିତ ଅଛନ୍ତି। ହଁ, ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ଓଗେରେ। ହଁ, ବହୁ ଅତିଥି ଏଠି ଅଛନ୍ତି। ହେଲେ ଜିଲ୍ଲାପାଳ ନନା ପ୍ରଦୀପ ପ୍ରଜ୍ୱଳନ ବେଳେ ଜୋତା ଖୋଲୁଛନ୍ତି, ହେଲେ ତାରି ଉପରେ ଛିଡ଼ା ହେଉଛନ୍ତି। କି କଥା! ହଁ, ବାହାରେ ପାଦ ରଖିଲେ ମଇଳା ହେଇଯିବ ନା, ମୋଜା ଖରାପ ହେଇଯିବ। ମାଲିକ, ଆଉ ଟିକେ ଦେଖ, ଧୂପକାଠି ନଗେଇଲା ବେଳେ ବି ଜିଲ୍ଲାପାଳ ନନା ଆଉ ଜୋତା ଖୋଲୁ ନାହାନ୍ତି। ପୁରା ସଫା, କ'ଣ କହିବ? ଆ ନନା, ଆମ ହିନ୍ଦୁ ଧର୍ମର ପରମ୍ପରା ଜୋତା କାଢ଼ି ପୂଜା ଅର୍ଚ୍ଚନା କରିବା କଥା। ଆ ସେତିକି ଟିକେ କଲେ କ'ଣ ହଅନ୍ତାନି? ହେଇ, ଆଉ ଜଣେ ନନାଙ୍କୁ ଦେଖ ହେ, ଇଏ ବି ଚପଲ ପିନ୍ଧିକି ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ବାহ, ନନାଙ୍କର ବି ପାଦରୁ ଚପଲ ଖୋଲିଲେ ପାଦ ମଇଳା ହେଇଯିବ। ହଁ, କଷ୍ଟଲି ଜୋତା ନା। ମଣି, ଦେଖୁଚଟି ପୂଜ୍ୟ ପୂଜାରେ କି ନିଷ୍ଠା। ହଉ।